କଳାହାଣ୍ଡି ଜିଲ୍ଲାର ସଦର ମହକୁମା ଭବାନୀପାଟଣାର ଝିଅମାନେ ପୁଅଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ମହାମାରୀ ବେଳେ ଅଣ କୋଭିଡ ମୃତ୍ୟୁ ହେଲେ ବି ପୁରୁଷମାନେ ଶବ ସତ୍କାର କରିବା ପାଇଁ ଘରୁ ବାହାରକୁ ବାହାରୁନାହାନ୍ତି। ଏଭଳି ସମୟରେ ଜଣେ ସ୍ୱେଚ୍ଛାସେବୀ ଝିଅ ଜଣେ ନିଜ ଗରିବ ଲୋକର ଶବ ସତ୍କାର ପାଇଁ ଆଗେଇ ଆସିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ମାନବିକତା ମରିନାହିଁ। ମହାମାରୀ କରୋନା ତା ବିପଦପୂର୍ଣ୍ଣ ଢେଣା ମେଲାର ମାନବ ସମାଜକୁ ଗ୍ରାସ କରିଚାଲିଛି। ଘରୁ ପଦାରୁ ବାହାରିବା ପାଇଁ ଲକ୍ଷ୍ମଣ ରେଖା ଟାଣି ଦେଇଛି। ହେଲେ ସୁଦ୍ଧା ମାନବିକତା କରୋନାକୁ ଗ୍ରାସ କରିବାରେ ବିଫଳ ହୋଇଯାଇଛି। ଏହାର ଉଦାହରଣ ଆଜି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ସ୍ଥିତ ରାମସାଗର ପଡ଼ା 5 ନମ୍ବର ୱାର୍ଡର ବାସ କରୁଥିବା ମୀନକେତନ ମାଝୀଙ୍କ ବୟସ 75 ଏବଂ ତାଙ୍କ ପୁଅର ବୟସ 25। ସେ ମାନସିକ ବିକୃତ ରୋଗୀ। ଏମାନେ ବାପ ପୁଅଙ୍କୁ ଛାଡ଼ିଦେଲେ ତାଙ୍କର କିଏ ନାହାନ୍ତି। ହଠାତ୍ 17/10/2020 ରିଖ ରାତିରେ ମୀନକେତନ ମାଝୀଙ୍କର ମୃତ୍ୟୁ ହୋଇଥିଲା। ସକାଳୁ ଘଟଣା ଜଣାପଡ଼ିବା ପରେ ବାହାଦୁର ବଗିଚାପଡ଼ା ୱାର୍ଡ ନମ୍ବର 5ରେ ରହୁଥିବା ନାରୀ ନେତ୍ରୀ, ସ୍ୱେଚ୍ଛାସେବୀ ତଥା ଭବାନୀପାଟଣା ସଖୀ ସଖା ପରିଚାଳକ ସୁଶ୍ରୀ ବିନୀତା ଦାସ ସେ ସ୍ଥାନରେ ପହଞ୍ଚି ଶବ ସତ୍କାର କରିବା ପାଇଁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବା ସହ ଶବ ନେଇ ଭବାନୀପାଟଣା ସହରର ଉପଖଣ୍ଡରେ ଥିବା ମଶାଣିକୁ ଯାଇ ଶବ ସତ୍କାର କାର୍ଯ୍ୟ ସମାପନ ପର୍ଯ୍ୟନ୍ତ ରହିଥିଲେ। ଜଣେ ନାରୀ ହୋଇ ଏପରି ଏକ ମଣିଷ ପଣିଆ କରିଥିବାରୁ ପଡ଼ା ତଥା ସହରର ବୁଦ୍ଧିଜୀବୀ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ସେହିପରି ଘଟଣା ଜାଣିବା ପରେ ସ୍ୱେଚ୍ଛାସେବୀ ଜଗନ୍ନାଥ ନାୟକ, ବିକାଶ ନାୟକ, ସଂଗ୍ରାମ କେଶରୀ ପାତ୍ର, ଲକ୍ଷ୍ମୀ ବାଗ, ମଧୁସୂଦନ ମହାପାତ୍ର, ଚୈତନ୍ୟ ନାୟକ ତାଙ୍କର ସହଯୋଗୀ ସହ ପହଞ୍ଚି ଅନ୍ତ୍ୟେଷ୍ଟିକ୍ରିୟା ସମାପନରେ ସହଯୋଗ କରିଥିଲେ।
ମୋ ନାଁ ବିନୀତା ଦାସ। ମୁଁ ଗୋଟେ ସୋସିଆଲ ୱାର୍କର ଏବଂ ଆଡ଼ଭୋକେଟ୍ ମଧ୍ୟ।
ଆଜିର ଘଟଣା ଉପରେ ଟିକେ କହିବେ।
ଆଜ୍ଞା, ଏବେ ଇଏ ଆମର ପଡ଼ୋଶୀ ଯିଏ ଅଛନ୍ତି, ତାଙ୍କର ଡେଥ୍ ହେଇଯାଇଛି। ତାଙ୍କ ନାଁ ହେଉଛି ମୀନକେତନ ମାଝୀ। ତ ତାଙ୍କର କିଏ ଏବେ ଆସିନଥିଲେ। ଯେତେବେଳେ ଆମ ପଡ଼ିଶା ଲୋକ ମୋତେ ପାହାନ୍ତିଆରୁ 5ଟା 6ଟା ବେଳୁ ମୋତେ ଖବର ଦେଲେ କି ଏମିତି ଏମିତି ଘଟଣା ହେଇଛି, ତାଙ୍କର କିଏ ନାହାନ୍ତି, ଆଉ ଆପଣ କିଛି ଆସିକିରି କିଛି ସାହାଯ୍ୟ କରନ୍ତୁ। ତ ଆମେ ସମସ୍ତେ ପଡ଼ିଶା ହିସାବରେ ଆସିକିରି ମୁଁ ଯାହା ମୋର କର୍ତ୍ତବ୍ୟ ଯେତିକି ସାହାଯ୍ୟ କରିବା କଥା, ତାଙ୍କୁ କିଛି ହେଲ୍ପ କରିବା ପାଇଁ ଆସିଛି।
କ'ଣ କ'ଣ ସହଯୋଗ କରୁଛନ୍ତି?
ତାଙ୍କର ଲୋକଙ୍କୁ ଫୋନ୍ କରିଥିଲୁ, କିନ୍ତୁ ତାଙ୍କ ଲୋକ କିଏ ହଳଦୀରେ ଅଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ସେ ଆସିନାହାନ୍ତି। ଆମେ ତାଙ୍କର ଯେତିକି କାର୍ଯ୍ୟକ୍ରମରେ ଯେତିକି ଯାହା ହୁଏ, ମୋର କାର୍ଯ୍ୟକ୍ରମରେ ଯାହା ହୁଏ, ସବୁ ଫୁଲ, ଚା, ଧୂପ, ଯାହା ବି ତାଙ୍କର ଏବେ ଆଗକୁ ଯାହା ବି କାର୍ଯ୍ୟକ୍ରମରେ ଯାହା କିଛି ଖର୍ଚ୍ଚ ବାର୍ଚ୍ଚ ହେବ, ସବୁ ଆମେ ସାହାଯ୍ୟ କରୁଛୁ।
ତାଙ୍କ କେତେ ବୟସ ହେଇଥିଲା?
75।
ତାଙ୍କର କିମ୍ବା ଖାଇବା ପିଇବା ବ୍ୟବସ୍ଥା କିଏ କ'ଣ ବୁଝୁଥିଲେ ନା?
ଆଜ୍ଞା, ତାଙ୍କର ଖାଇବା ପିଇବା ବ୍ୟବସ୍ଥା ତାଙ୍କର ପଡ଼ୋଶୀ ଜଣେ ବୁଝୁଥିଲେ। ତାଙ୍କର ଆଗରୁ କିଛି ଏତିକି ବେମାର ଫେମାର କିଛି ହେଇନଥିଲେ। ଏବେ ବୃଦ୍ଧା ଅବସ୍ଥା, ସେ ଲୋକ କହୁଛନ୍ତି କାଲିଠୁ ତାଙ୍କର ଡେଥ୍ ହେଇଗଲାଣି, କିନ୍ତୁ ଆମେ ତ ଏବେ ମୁଁ ତ ଏବେ ସକାଳେ ଖବର ପାଇଲି, ଯେତେବେଳେ ଭାଇମାନେ ଗଲେ ମୋତେ ଖବର ଦେଲେ। ତ ମୁଁ ଏବେ ସକାଳୁ ଖବର ପାଇଛି। ତ ଖବର ପାଇକିରି ମୁଁ ସାଙ୍ଗେ ସାଙ୍ଗେ ଆସିକିରି ଭାଇମାନଙ୍କୁ ଡାକିକିରି ସାହାଯ୍ୟ କରିଛୁ।
ନା?
ମୋ ନାଁ ଅନିତା ଗହିର।
କେନ୍ କାଣା ହେଇଥିଲା ଏଇଟା?
ପଡ଼ା? ରାମସାଗର ପଡ଼ା। ଏଇଟା ବୁଢ଼ା ଏମିତି ପଡ଼ିଥିଲା ନା, ଖୁବ୍ ଦିନ ହେଲା ନା ପଡ଼ିଥିଲା। ତାର ପିଲା ଗୋଟେ ଟିକେ ଭଲ୍ ନି ନା, ତାର ପିଲାମାନେ ଟିକେ ମଦ ମୁଦା ପିଇକିନା ଏନ୍ତା ହେସି। ଆର୍ ତାର ଗାଁ ହଳଦୀ, ତାର ଲୋକ ବା କେହି ନେଇ ନା କେଁ, ତ କେହି କେବେ ଆସନ୍ ନେଇ କି କିଛି ନେଇ।
ଇନ ଆସିଲେ କେତେ ବର୍ଷ?
ଏଇଟା 10 ବର୍ଷ ହେଲା ଆସିକିରି।
ତାର ଭଲ ମନ୍ଦ କିଏ ବୁଝୁଥିଲେ?
ତାର ଭଲ୍ ମନ୍ଦି ପଡ଼ାନେ ପାଖେ ଉଖେ ସବୁ ନେଇ କେଁ ବୁଝନ୍। କୌଣସି ପିଲାମାନେ ବି ନେଇ ଦେଖା ଚାହାଁ କରନ୍। ରାତିନୁ ମରି ଯାଇଛେ।
ଏବେ କେମିତି କଣ ଏଇଟା?
ଏଟା ପଡ଼ାର ସବୁ ହେଇକିନା ନି କେଁ କରୁଛନ୍।
ମିଶିକି ସହଯୋଗ କରୁଛନ୍।
ସାହାଯ୍ୟ କରୁଛନ୍।
କ୍ଲବ ପିଲାମାନେ ବି ମିଶୁଛନ୍ କି?
ହଏ, କ୍ଲବ ପିଲା, ପାଖର ପିଲାମାନେ ସବୁ ନେଇକେ, ପାଖ ଲୋକ ବାକ ସବୁ।
ପଡ଼ିଶା ଘର ସମସ୍ତେ ମିଶିକି ସାହାଯ୍ୟ କରୁଛନ୍।
ସମସ୍ତେ କରୁଛନ୍।
ଓକେ।
ହଏ।
ତାର ଲୋକ ବା କିଏ ନେଇ ଆସିବା?
କେହି ନେଇ ଆସବାର। ଏତେ ବେଲ ହେଲା, ରାତିନୁ ମରି ଯାଇଛେ, କେହି ବି ନେଇ ଆସବାର।
ଖବର ବାତି ଫୋନ ମାଧ୍ୟମରେ।
ହଏ, କେ ଜାନି ସେମାନେ ଖବର ବାତି ଦେଲେ କି ନେଇ, ସେ ତାର ପିଲା କେନ୍ତା କେନ୍ତା କଲା କି ନେଇ ଯେ କି ଜାନି।
ହଉ, କାଣା?
ହଁ।
ହରିପ୍ରିୟା।
କେନ୍ ପଡ଼ା?
ରାମସାଗର ପଡ଼ା।
କାଣା ହେଇଥିଲା ଘଟଣାଟା ଟିକେ?
ଏ ବୁଢ଼ା ଟିକେ ପଡ଼ି ଯାଇଥିଲା ନା, ନେଇ ଉଠୁଥାଇ ନା, ଆର୍ ତାକୁ ଉଠା ବସା କରି କରି ମଣ ପାନି ଦଉଥିଲୁ, ତ ସେ ପିଇଲା ନାଇଁ କି ତାର ଲୋକ।
ସେ ଆପଣ କାଣା ଲାଗବେ?
ଆମର ପଡ଼ିଶା ଘରେ।
ତାଙ୍କର ଦୁଃଖ ସୁଖ ତମେ ବୁଝୁଥିଲ?
ହଁ, ବୁଝୁଥିଲୁ ଟିକେ।
କିଏ କିଏ ରହୁଥିଲେ?
ତାଙ୍କ ଦୁଇ ବାପ ରହୁଥିଲେ।
ତାଙ୍କ ପୁଅ ଟିକେ ମାନେ?
ଏ ତାର ପୁଅ ଟିକେ ଅବୁଝାଟା ରହିକରି ସେ ପାସପୋର୍ଟ ଦୋକାନରେ ଥିଲା।
ମେଣ୍ଟାଲଟା ଟିକେ ବୋଧେ।
ହଁ, ଟିକେ ଭଲଟା ନେଇ ସେ।
ତ ଏବେ କାଣା?
ଏବେ କିଏ କିଏ ତାଙ୍କର ଆସିଲେ ନା?
ଏବେ କିଏ ବି ନେଇ ଆସିବାର ତାଙ୍କର। ଆମେ ପଡ଼ିଶା ଘର, ପାସର ଘର ସବୁ ହେଇକରି ସବୁ ଇ କରୁଛୁ।
ଆପଣମାନେ ସବୁ ମିଶିକରି ସବୁ ତାକୁ ଇଏ କରୁଛନ୍, ବ୍ୟବସ୍ଥା କରୁଛନ୍ ନା?
କଳାହାଣ୍ଡି ଜିଲ୍ଲାରୁ ଷ୍ଟେଟ୍ ଜୋନାଲ ହେଡ୍ ପଦ୍ମନାଭ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।